Hello family, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ମୋତେ ମାମା ଆଜି ନଙ୍ଗୁ କରିଦେଇଛି, କାହିଁକି ନା ମୁଁ ଶୋଇକିନା ମୁତିଦେଲି। ତ ଝୁମକା ଟିକେ ଦେଖେଇଦେ। ଝୁମକା କାଇଁ? ହେଇ ଝୁମକା, ହେଇ। ମାମା ଏବେ ରୋଷେଇ କରୁଛି, ମୁଁ ଏଇଠି ଖେଳୁଛି। ମାମାଙ୍କୁ ହଇରାଣ କରନି। ଓକେ, ମୁଁ ଚାଲିଲି ରୋଷେଇ ପାଇଁ। ହଉ, ହଁ କରିଦେଲା ମୋ ଝିଅ। ଆଜିର ପାଗ ପୁରା କାଉଁଳିଆ ପଡ଼ି ବର୍ଷା ଟିକେ ଟିକେ ପକାଉଛି। ଆଉ ଆପଣମାନଙ୍କ ଆଡ଼େ କେମିତି କ'ଣ ଅଛି ପାଗ, ଟିକେ ମୋତେ କମେଣ୍ଟ କରି କହନ୍ତୁ। ଆଉ ଏଇଠି ମୁଁ ରୋଷେଇ ବସେଇଛି, ଭାତ ହେଇ ଆସିଲାଣି, ପୋଟଳ ତରକାରୀ ଆଉ କ'ଣ ଏମିତି କରିବା। ଚାଲନ୍ତୁ ମୁଁ ଦେଖେ ଭାତ ହେଇଗଲାଣି କି ନାହିଁ। ଫ୍ରେଣ୍ଡସ୍, ଭାତ ହେଇଗଲା। ଭାତ ପରେ ମୁଁ ତରକାରୀ ବସେଇବି, ତ ସେଥିପାଇଁ ମୁଁ ଆଳୁ ଭାଜି ନେଇ ସାରିଛି ଆଉ ଏଇଠି ପୋଟଳ ଭାଜି ନେଉଛି। କହିଥିଲି ନା କାଲି ପୋଟଳ ଟିକେ ଟିକେ ୟେଲୋ ହେଇଥିଲା, ତ ଆଜି ଆହୁରି ୟେଲୋ ହେଇଯିବ। ତ ଏମିତି ସେଥିପାଇଁ ପୋଟଳ ଜଲ୍ଦି ଜଲ୍ଦି ମୋର ସରିବାର ଚାନ୍ସ ଥିଲା, ତ ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ସରେଇ ଦେଉଛି ପୋଟଳ। ତ ଏଇଠି ପୋଟଳ ମୁଁ ଭାଜି ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ମୋର ଏଇଠି ମସଲା କଷି ହେଇ ଆସିଲାଣି ଆଉ ତା ଦେହରେ ମୁଁ ଆଳୁ ପକାଇ ଦେଇଛି। ମାମୁଁ ସେପଟେ କାନ୍ଦୁଛି। ତ ତାପରେ ମୁଁ ଏଇଠି ପକାଇ ଦେଉଛି ପୋଟଳ। ତାକୁ ବି ଭଲସେ କଷି ନେଇଯିବି।
ଟିଭି ଚାଲିଛି ନା କଣ? ମତେ ଲାଗୁଛି ମା ମାନେ ବେଶୀ ଟିଭି ଦେଖୁଛନ୍ତି। କଣ ହେଲା କଣ ନାହିଁ, ଚାଲିଛି ତ ଆଉ। ଭାଇ ଭାଇ କହୁଛ। ମା ମାନେ ଟିକେ ହୁଳହୁଳି ଦେଲ ଦେଖିବା। ହୁଳହୁଳି। ଅଧେ ଦଉଛନ୍ତି, ଅଧେ ଦଉନାହାନ୍ତି। ଏଡ଼େ କରିବା ଚାଲ। ଆଚ୍ଛା, ଟିକେ ଫାଙ୍କା ହେଇଯାଅ। ଆପଣ ସମସ୍ତେ ଟିକେ ନାଚିଦେବେ, ଟିକେ ମନ ଖୁସି ହେଇଗଲା ପରେ ଦେଖିବା। ଆପଣମାନେ ଗୀତ କହିଦିଅନ୍ତୁ। ହିଟ୍ ଭାଇ, ଦେଖିଲ, ଏଇ ଭାଇ ମାନେ ଜୋରଦାର ତାଳି ଦେଲ ଟିକେ।
ତ ଫ୍ରେଣ୍ଡସ୍, ଆସି ହେଇଗଲାଣି ନାଇଟ୍ ଟାଇମ୍, ମାନେ ଇଭିନିଂର। ତ ମୁଁ ଆସିଗଲି ଏଇଠି ଖାଇବା ପାଇଁ। ସକାଳେ ଆଜି ପୋଟଳ ତରକାରୀ, କଲରା ଭଜା ଆଉ ଭାତ ହେଇଥିଲା। ତ ମୁଁ ଏବେ ଖାଇ ନେଉଛି, ତାପରେ ପରେ ଦେଖାଯାଉ କ'ଣ ହେଉଛି। ବ୍ଲଗ୍ଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି ବୋଲି, ଦେଖାଯାଉ। ତ ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଫାଇନାଲି ମୋର ଖାଇବା ସରିଗଲା। ଆଉ ମୋତେ ଯେଉଁ ମାନେ ଆଜି ଯେଉଁ ମେକଅପ୍ ନେଇଥିଲି, ତ ଏବେ ମୁଁ ମେକଅପ୍ ଛଡ଼େଇନି। ଲିପଷ୍ଟିକ୍ ଲଗେଇଥିଲି, ବାସ୍ ଯେତିକି ଯାହା ସିମ୍ପଲ୍ ସା ମେକଅପ୍ ନେଇଥିଲି, ତ ସେସବୁ ଛଡ଼େଇନି। ବିନ୍ଦିଟା ମୋର ଅଛି। ଆଉ ଏଇଠି ମୋ ଝିଅର ଷାଠି ଘର।
ତ ମୋ ଗୋଡ଼ଟା ମାନେ ଆଜି ସେ କାଦୁଅରେ ଟିକେ ଡ୍ୟାନ୍ସ କରି ମୋ ଗୋଡ଼ଟା ପୁରା ଖାଇଯାଇଛି, ଯେଉଁ ଗୋଡ଼ ପୋଡ଼ୁଛି କହିବାର ନାହିଁ। ଆଉ ଆ ଭିତରେ ରାଜଙ୍କର ବି ଦେହ ଭଲ ନାହିଁ, ତାଙ୍କର ବି ଟିକେ ଜ୍ୱର ସର୍ଦ୍ଦି ହେଇଯାଇଛି। ମାନେ ଏମିତି ତ ଭାବୁଛି କ'ଣ କରିବି କ'ଣ ନାହିଁ ଜଣା ତ ନାହିଁ। ଆଉ ଆପଣମାନେ ଯଦି ଏ ଭିଡ଼ିଓଟିକୁ, ମାନେ ସରି, ମୋ ଡ୍ୟାନ୍ସ ଭିଡ଼ିଓ ଯେଉଁଟା ପକାଉଛି ସେଇଟା ଯଦି ନ ଦେଖୁଛନ୍ତି, ପ୍ଲିଜ୍ ଯାଇ ଦେଖିନେବେ। Like, share, comment and subscribe କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତ ଏଇ ଭିଡ଼ିଓଟିକୁ ମୁଁ କାଲି ଯାକେ ଜାରି ରଖିବି। କାଲି ତ ଆଉ କିଛି ଅଲଗା ଭିଡ଼ିଓ ଯିବ, ତ ମୁଁ ଏଇଟା କାଲି ଯାକେ ହିଁ ଜାରି ରଖିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆମେ ଶୋଇପଡ଼ୁଛୁ। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ କାଲି ନେକ୍ସଟ ଡେରେ, ନେକ୍ସଟ ମର୍ଣ୍ଣିଂରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ ଆଉ ଦେଖୁଥାନ୍ତୁ। Friends, good morning, welcome back to my YouTube channel. ତ ଦେଖନ୍ତୁ, ବର୍ଷା ପୁରା ମାନେ କଳାହାଣ୍ଡି କରି ବର୍ଷା ହେଇଯାଉଛି। ତ ଆପଣଙ୍କ ଆଡ଼େ ପାଗ କେମିତି ଅଛି? ମୁଁ ତ ଯାହା ଭାବୁଛି କି ଆପଣ ସମସ୍ତଙ୍କ ଆଡ଼େ ବର୍ଷା ଟିକେ ଟିକେ ହେଉଥିବ, କିନ୍ତୁ ଏପଟେ ଜୋର ବର୍ଷା ହେଉଛି। ତଳେ ପୁରା ପାଣି ଜମିଗଲାଣି, ସମୁଦ୍ର ହେଇଗଲାଣି। ତ ଚାଲନ୍ତୁ, ମାମୁନି କ'ଣ କରୁଛି ସେଇଟା ଦେଖିବା। ମାମୁନି, କଣ କରୁଛ ତମେ? ତମର ଏଇଟା କେତେଟା ଡ୍ରେସ୍କୁ ପଡ଼ିଛି? ଦୁଇଟା ଡ୍ରେସ୍ ଖେବନ ସେନ୍ କରି ବାବାରେ। ଓ ଯିବ, ବର୍ଷାରେ ଓଦା ହେବ, ହବ ଓଦା, ଓଦା ହବ। କି ଗୀତ ଗାଇବା? ମର୍ଣ୍ଣିଂ କହୁଛ କି? ଅଙ୍କଲ, ଆଣ୍ଟି, ଭାଇ ଭଉଣୀ, ମର୍ଣ୍ଣିଂ। ତ କ'ଣ କରୁଛନ୍ତି ଆପଣମାନେ? ମୁଁ ଖାଇସାରିଛି, ଏବେ ମୁଁ ଖେଳିବାକୁ ପଳେଇ ଆଇଲି। ମାମା ମୋତେ ଖେଳିବାକୁ ଛାଡ଼ି ସାରିଲାଣି, କିନ୍ତୁ ବର୍ଷା ହେଉଛି। କିଏ ମାମୁନି? କିଏ ବାବା? ଦେଖେ, ମାମୁନିକୁ ମୁଁ ଏବେ ସେମିତି ସିଧା ଶୁଆଇଦେବି, ସେ କେମିତି ବଙ୍କା ଶୋଇବ। ଦେଖନ୍ତୁ, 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 ସେ କେମିତି ହବ ଏବେ, କେମିତି ରାଗିକିନା ଡିମ୍ପୋ ରାଗି କାଇଁ ମୋ ଯେ ସନ୍ଧ୍ୟା ଆଇଲ। ଲୋଟା ଲୋଟା, ତମେ ଲୋଟା, ତମେ ଲୋଟା, ଏଇଟା ଦେଇଦିଅ, ଲୋଟା। ଦେଖନ୍ତୁ, କେତେ ରାଗ। ଖାଲି କହୁଛି ଡ୍ରେସ୍ ଟେକିବି, ଏ ମୁଁ ଡ୍ରେସ୍ ପିନ୍ଧିବିନି। କ'ଣ ହଉଛି ଦେଖିଲେ ତ କ'ଣ ହଉଛି? ତ ଫାଇନାଲି ମୁଁ ବହୁତ ଟାଇମ୍ ପରେ ଆସିଗଲି ଆଉ ବର୍ଷା ଛାଡ଼ିବାର ନାଁ ନେଉନି। ଏବେ ଜଷ୍ଟ ଛାଡ଼ୁଛି, ମାନେ ମଝି ଖରା ହେଉଛି, ପୁଣି ବର୍ଷା ହେଉଛି, ଖରା ହେଉଛି, ପୁଣି ବର୍ଷା ହେଉଛି। ତା ଭିତରେ ମୁଁ ରୋଷେଇ ବି ମାନେ ସରି ଆସିଲାଣି। ମୁଁ ଯେହେତୁ ଏବେ ଚୁଲିରେ କରୁଛି, ତ ବର୍ଷା ଦେଖନ୍ତୁ, ବର୍ଷା ହେଉଛି, କେମିତି ଚୁଲିରେ ବି ଚାଲିଛି ରୋଷେଇ। ଭାତ ହେଇସାରିଲାଣି, ମୁଁ ଏଇଠି ଡାଲି ବସେଇ ଦେଇଛି। ଡାଲମା ମାନେ ଡାଲମା ବସେଇଛି, ଆଳୁ, ସାରୁ, ବାଇଗଣ, କଖାରୁ, ପୋଟଳ ଏସବୁ ପକାଇ ଡାଲମା ବସେଇ ନେଇଛି। ଆଉ ଯେହେତୁ ଆଜି ମଙ୍ଗଳବାର, ତ ମଙ୍ଗଳା ଓଷା, ତ କିଛି ବି ସ୍ପେଶାଲ୍ ତ ହେବାର ନାହିଁ, ବାସ୍ ସେମିତି ଖାଲି ପିଠା ଟିକେ ହେବାର ଅଛି। ତ ଏଇଠି ମୋର ସରିଲେ ଡାଲମା, ମୁଁ ପିଠା କରିନେବି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆ ଭିତରେ ମାମୁନି ଶୋଇକିନା ଉଠି ପଡ଼ିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପିଠା ପାଇଁ ଯୋଗାଡ଼ ପାଇଁ ସବୁ ଯୋଗାଡ଼ କରିଦେଇଛି। ମା ଏବେ ଯେମିତି, କାହିଁକିନା ମୁଁ ସେଥିରେ ଯେଉଁ ଜନ୍ତିଥିଲି ସବୁ ଯାକ କଢ଼େଇରେ ଲାଗିଯାଇଥିଲା, ଯେତିକି ଆମେ ତ ଖାଇଲୁ, ଆଉ ଯେତିକି ପୁରା ନଷ୍ଟ ହେଇଗଲା। ତ ସେଥିପାଇଁ ମୁଁ ଆଜି ଦେଇଦେଉଛି ମାଆଙ୍କୁ। ମା ଟିକେ ଜନ୍ତିଲେ ସେ ତାଙ୍କର ଭଲସେ ଜନ୍ତି ପାରିବେ, କାହିଁକିନା ସେ ମୋଠୁ ତ ଆଗୁଆ ଜନ୍ତନ୍ତି ନା, ଆଗରୁ ବି ବେଶୀ ଜାଣିଛନ୍ତି, ତ ସେଥିପାଇଁ। ତ ଏଇଠି ମୁଁ ସୁଜି ନେଇଛି, ଚିନି ନେଇଛି, ଗୋଟେ ତେଲ ନେଇଛି, ଆଉ କିଛି ଲୁଣ, ମାନେ ଲୁଣ ପ୍ୟାକେଟ୍ ଖୋଲା ହେଇନି, ଯେଉଁଟାକି ମାନେ ଖୋଲା ହେଇନି, ଡବାରେ ପଶିଛି ଆଉ ଯେହେତୁ ଅଇଁଠା ହେଇନି। ତାପରେ ସେପଟେ ଛେନା ଅଛି, ନଡ଼ିଆ କୋରା ହେବ, ମୁଁ ନଡ଼ିଆ ବାଡ଼େଇ ଦେବି। ତାପରେ ଏଇଟା ଚାଲନ୍ତୁ, ମୁଁ ନଡ଼ିଆଟା ବି ବାଡ଼େଇକିନା କରିଦିଏ। ତ ଫ୍ରେଣ୍ଡ, ସେପଟେ ମା ମାନେ ଆଣଟା ଜନ୍ତି ନେବେ, ତ ମୁଁ ଏଇ ନଡ଼ିଆ କରିଦେଉଛି, ଜଲ୍ଦି ଜଲ୍ଦି ସରିଯିବ। ମଙ୍ଗଳା ପାଖରେ ମାଇକ୍ ବାଜୁଛି। ମା ଏପଟେ ଆଣ ଜନ୍ତି ସାରିଲେଣି। ଏଠି ନଡ଼ିଆ ଆଉ କ'ଣ ନଡ଼ିଆ ଆଉ ଛେନା ଭାଜି ନେବେ। ତ ନଡ଼ିଆ ପକାଇ ଦେଇଛନ୍ତି, ତାପରେ ଚିନି ପକାଇଦେବେ, ଛେନା ପକାଇଦେବେ। ତ ଚାଲନ୍ତୁ, ମୁଁ ସେପଟେ ପିଠା ମିଶିକିନା ମାଆଙ୍କର ମୋର କରିଦେବୁ, ତ ସରିଯିବ।
ତ ଫ୍ରେଣ୍ଡସ୍, ମା ନଡ଼ିଆ ପୁର କରିଦେଲେ। ଫାଷ୍ଟ ନଡ଼ିଆ ଦେଇଦେଲେ, ଚିନି ଦେଇଦେଲେ, ଆଉ ତାପରେ କିଛି ସମୟ ଭାଜି ହେଲା ପରେ ଛେନା ଦେଇଦେଲେ। ତ ନଡ଼ିଆ ପୁର ହେଇଗଲା ପୁରା ପରଫେକ୍ଟ। ତ ଆମେ ଏଇଠି ଏବେ ପିଠା କରି ନେଉଛୁ। ତ ମା ଫାଷ୍ଟ ପିଠା କଲେ, ମୁଁ ବି ପିଠା କଲି, ମୁଁ ପଳେଇ ଆସିଲି। ତାପରେ ମାମୁନି, କାହିଁକିନା ମାମୁନି କାନ୍ଦୁଥିଲା, ତ ମୁଁ ଯେହେତୁ ପଳେଇ ଆସିଲି, ଏବେ ମା ଏକା ଏକା କରୁଛନ୍ତି ସବୁ କିଛି।
ମୁଁ ପଳେଇ ଆସିଲି। ମାମୁନି ଯୋଉ କାନ୍ଦିଲା ବୋଲି ଆଉ ଖେଳି ଖେଳି ତାର କାନ୍ଦ ବାହାରି ପଡ଼ିଲା, ସେଥିପାଇଁ ମୁଁ ପଳେଇ ଆସିଲି।
ବାସ୍ କମ୍ ତ ଅଣା ହେଉଛି ମା
ସେ ଏବେ ମୋ କୋଳରୁ ବାହାରି କହୁଛି, ମୁଁ କରିବି, ମୋତେ ଦିଅ। ମା ଏଇଠି କରିନେଉଛନ୍ତି ପୁରା ଏପଟରେ ପିଠା। ଚାଲନ୍ତୁ, ମା କରିସାରନ୍ତୁ, ତାପରେ ମୁଁ ଦେଖେଇବି। କୋଉଠି ପଶିକିନା କ'ଣ ହଉଛି କରିବ ବୋଲି ପିଠା। ତୁ ପିଠା କରିବୁ? ହଁ, ପିଠା ଖାଇ I ଆଚ। ଆମ ଗଲେ ପିଠା ହଉଛି, ଖାଇବ? କୁଣ୍ଠ ହଉଛି, କୁଣ୍ଠ ହଉଛି ମାଡ଼େଇ।
ତ ଫ୍ରେଣ୍ଡସ୍, ମା ସବୁ କରିସାରିଲେ ଆଉ ଏଇଠି ଛାଣିବାକୁ ନେଇ ଆସିଲେ। ତ ମୋତେ ଟିକେ ମାନେ ବହୁତ ଅବାଗିଆ ଲାଗିଲା, କାହିଁକି ନା ଟିକେ ମୋତେ ଲାଗୁଛି ପାଣିଆ ହେଇଗଲା। କିନ୍ତୁ ମୁଁ ଯେଉଁ ଷ୍ଟାଇଲ୍ ବନେଇବାକୁ ଚାହୁଁଥିଲି କାକରା, କିନ୍ତୁ ହେଲାନି, ଏଇଟା କେବଳ ମଣ୍ଡା ହେଇଗଲା। ଆଉ ମୁଁ ଚାହୁଁଥିଲି କାକରା କି ସାତପୁରୀ ଏମିତି ସବୁ ଯେଉଁ ଟାଇପ୍ର ମୁଁ ସେସବୁ ବନେଇଥାନ୍ତି, ଆଉ କିନ୍ତୁ ହେଇପାରିଲାନି। ସେଥିପାଇଁ ମୋ ମନ ଦୁଃଖ ବହୁତ ଦୁଃଖ ହେଇଗଲା। ତ ଚଳିବ, ଠାକୁରଙ୍କ ପାଇଁ ମନ ଦୁଃଖ କରିବା କଥା ନୁହଁ, ମାନେ ଭଲ ମନରେ ଆମେ କରିବା ଉଚିତ।
Friends, good evening. ତ ଆମେ ରେଡ଼ି ହେଇଗଲୁ ମଙ୍ଗଳା ପାଖକୁ ଯିବା ପାଇଁ। ଆଜି ମଙ୍ଗଳା ଓଷା ଯେହେତୁ, ତ ଏଇଠି ମାମୁନି ବି ରେଡ଼ି ହେଇଛି। ମାମୁନି ତାର ନୂଆ ଡ୍ରେସ୍ ପିନ୍ଧିଦେଇଛି, କି କୁଚି। ତ ମୁଁ କାଲି ଯେଉଁଟା ଶାଢ଼ୀ ପିନ୍ଧିଥିଲି, ସେଇଟା ହିଁ ପିନ୍ଧି ନେଇଛି। ତ ଚାଲନ୍ତୁ, ମୁଁ ମଙ୍ଗଳାଙ୍କ ପାଖକୁ ଯାଏ। ପଛେ ଥିବା ଜିନିଷ ସବୁ ଇଗ୍ନୋର କରିଦେବେ। ମଙ୍ଗଳାଙ୍କ ଠାକୁରଙ୍କ ଭୋଗ ବି ମୁଁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ମୁଁ ଯାଇସାରେ ଆପଣମାନଙ୍କ ସହିତ ଦେଖା ହେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଠାକୁରଙ୍କ ପାଖେ ପହଞ୍ଚିଗଲି ଆଉ ମୁଁ ଦେଖେଇ ଦେଉଛି ଠାକୁରଙ୍କୁ। ଦେଖନ୍ତୁ ଠାକୁରଙ୍କୁ। ଆଉ ଏଇଠି ସମସ୍ତେ ପୂଜା କରନ୍ତି। ତ ଫ୍ରେଣ୍ଡସ୍, ଠାକୁରଙ୍କ ପାଖେ ପହଞ୍ଚିଗଲି ଆଉ ମାମୁନିକୁ ବି welcome କରିଦେଲି। ତ ଏଇଠି ସମସ୍ତେ ପୂଜା କରନ୍ତି। ତ ଚାଲନ୍ତୁ, ଆମେ ପୂଜା ତ ଦେଖିପାରିବେନି, ମା ଆସି ଠାକୁରଙ୍କ ଭୋଗ ନେଇଯିବେ। ତ ମୁଁ ଏବେ ଘରକୁ ବାହାରିଲି। ଚାଲନ୍ତୁ, ଆମେ ଘରକୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଠାକୁରଙ୍କ ପାଖରୁ ପଳେଇ ଆସିଲି ଆଉ ଏବେ ଯାଉଛି ଶାଢ଼ୀ ଚେଞ୍ଜ କରିନେଇ।
ପୂଜା ଦେଖିପାରିବେନି।
ପୁଣି କାଲି ଏ ଶାଢ଼ୀ ପିନ୍ଧିବାର ଅଛି। କାଲି ଟିକେ ଆମର ପାଖରେ ଏଇ ଗଜଲକ୍ଷ୍ମୀ, ସରି, ମାନେ ଦୁର୍ଗା ଅଛନ୍ତି, ତ କାଲି ଟିକେ ଦେଖିବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, like, share, comment and subscribe କରିଦିଅନ୍ତୁ। ଲାଇଟ୍ ପଡ଼ୁଛି ବୋଲି ଭଲସେ ଜଣାଯାଉନି, ମୁଁ ଏପଟେ ବୁଲିଗଲି, ତ ଏବେ କ୍ଲିୟର ଜଣାଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଏଇଠି ପିଠା ଖାଉଛି। ମାମୁନିକୁ ନେଇ ଦେଲି, ନେ ଖାଇବୁ। ସେ କେମିତି ହେଉଛନ୍ତି ସେ କିନ୍ତୁ ଖାଇବ ବୋଲି କ'ଣ ହେଉଛି ସେ ଦେଖନ୍ତୁ, କେତେ କେତେ ହାତ ବୁଲେଇ ବାଲେଇ କ'ଣ ସେ ହେଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ମୋର ଡିନର୍ ଆସିଗଲା। ଡିନର୍ ଆଜି ପିଠା ଆଉ ଡାଲମା। ଡାଲମା ଟିକେ ଆଜି ପାଣିଆ ହେଇଥିଲା। ସବୁ ଠିକ୍ଠାକ୍ ଅଛି। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆମ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସାକ୍ଷୀ ପ୍ରତିଦିନ ପଖାଳ କରିକି ଦିଅନ୍ତି। ମୁଁ ବି ଦହି ପକାଇ ଦେଇଛି। ପଖାଳ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଛି। ଇଏ ଆମର ଟମାଟର, ବାଇଗଣ, ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ସବୁ ପଡ଼ିଛି। ଚାଲନ୍ତୁ ପଖାଳ ଖାଇଦେବା। ମୁଁ ବସିଲି, ଆଜି ମନେ ହେଲା ପଖାଳ ଖାଇବା ପାଇଁ। ଦହି ଫହି ଆଣିକି କଞ୍ଚା ଲଙ୍କା ଦେଖନ୍ତୁ କେମିତି ମରା ହେଇଛି। ଓହ, ସୁପର। ମୁଁ ଖାଇ ଖୁଇ ଦିଏ, ସାକ୍ଷୀ ପାଖକୁ ଭିଡ଼ିଓ ପଠାଇ ଦିଏ ଆଉ ସିଏ ତାର ଅଟୋମେଟିକ୍ ଛାଡ଼ିଦେବ ଆଜି ୟୁଟ୍ୟୁବରେ। ଛାଡ଼ିଦେଇ ସାରିଲା ପରେ ମୁଁ ବି ଏଠି ପେଟ ବାଡ଼େଇକି ଶୋଇପଡ଼ିବି। ଆଉ ପଖାଳ ମୋର ଫେଭରାଇଟ୍, ଆପଣମାନେ ଜାଣିଥିବେ। ଠିକ୍ ଅଛି, ମୁଁ ଖାଇଦିଏ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ଆଉ